ପାଲଲହଡ଼ା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକ ରେଙ୍ଗାଳି ଥାନା ପୋଲିସ ଆଜି ଏକ ଦେଶୀ ବନ୍ଧୁକ କାରଖାନା ଠାବ କରିଛି। ବନ୍ଧୁକ ତିଆରି ସାମଗ୍ରୀ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କଣିହାଁ ବ୍ଲକ ଅର୍କିଳ ପଞ୍ଚାୟତ ବେହେରା ଭୂଇଁ ଗାଁରେ ସ୍ତ୍ରୀ ବନ୍ଧୁକ ତିଆରି ହେଉଥିବାରୁ ଏକ ବିଶ୍ୱସ୍ତ ଖବର ରେଙ୍ଗାଳି ପୋଲିସ ପାଖରେ ପହଞ୍ଚିଥିଲା। ରେଙ୍ଗାଳି ଥାନା ଅଧିକାରୀ ଜୟନ୍ତ କୁମାର ମହାନ୍ତିଙ୍କର ନେତୃତ୍ୱରେ ପୋଲିସ ଚଢ଼ାଉ କରି ଗାଁର ରାଜନ କିଷାନଙ୍କ ଘରୁ ଦେଶୀ ବନ୍ଧୁକ ତିଆରି କରିବା ପାଇଁ ଥିବା 5ଟି ଗନ୍ ବ୍ୟାରେଲ, ଷ୍ଟ୍ରାଇକର, ହନଙ୍ଗ ରଡ୍, ଲୁହା ପୋଲିସ ପାଇପ୍ ସାମଗ୍ରୀ ଜବତ କରିବା ସହିତ ଦେଶୀ ବନ୍ଧୁକ ତିଆରି ଅଭିଯୋଗରେ ରାଜନ କିଷାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପାଲଲହଡ଼ା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକ ରେଙ୍ଗାଳି ଥାନା ପୋଲିସ ଆଜି ଏକ ଦେଶୀ ବନ୍ଧୁକ କାରଖାନା ଠାବ କରିଛି। ବନ୍ଧୁକ ତିଆରି ସାମଗ୍ରୀ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କଣିହାଁ ବ୍ଲକ ଅର୍କିଳ ପଞ୍ଚାୟତ ବେହେରା ଭୂଇଁ ଗାଁରେ ସ୍ତ୍ରୀ ବନ୍ଧୁକ ତିଆରି ହେଉଥିବାରୁ ଏକ ବିଶ୍ୱସ୍ତ ଖବର ରେଙ୍ଗାଳି ପୋଲିସ ପାଖରେ ପହଞ୍ଚିଥିଲା। ରେଙ୍ଗାଳି ଥାନା ଅଧିକାରୀ ଜୟନ୍ତ କୁମାର ମହାନ୍ତିଙ୍କର ନେତୃତ୍ୱରେ ପୋଲିସ ଚଢ଼ାଉ କରି ଗାଁର ରାଜନ କିଷାନଙ୍କ ଘରୁ ଦେଶୀ ବନ୍ଧୁକ ତିଆରି କରିବା ପାଇଁ ଥିବା 5ଟି ଗନ୍ ବ୍ୟାରେଲ, ଷ୍ଟ୍ରାଇକର, ହନଙ୍ଗ ରଡ୍, ଲୁହା ପୋଲିସ ପାଇପ୍ ସାମଗ୍ରୀ ଜବତ କରିବା ସହିତ ଦେଶୀ ବନ୍ଧୁକ ତିଆରି ଅଭିଯୋଗରେ ରାଜନ କିଷାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।